ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ଏଇଠି ବାପା ମାନେ ଛୋଟରୁ ବଡ଼ ହେଇଥିଲେ। ଆଉ ଏଇଠି ଦେଖିପାରୁଥିବେ, ଛୋଟିଆ ଗୋଟେ ଗଡ଼ିଆଟା ଅଛି ଏଇଠି। ଏଠି ଛେଳିକା ସବୁ ଆସିଗଲେ ମହୁଲ ଖାଇବା ପାଇଁ। ହାଇ ହିସ୍ ହୁସ୍ ହୁସ୍ ହିସ୍ ହିସ୍ ହିସ୍। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶନିବାର। ଦେଖିବା ତ ଫୁଲି ରେଡ଼ି ହେଇଛି ମୁଁ। ତ ଏବେ ମୁଁ ଯାଉଛି ଶନି ବାବାଙ୍କ ପାଖକୁ ଟିକେ ଯାଇକି ଦର୍ଶନ କରିଦେଇ ପଳେଇ ଆସିକି ମୁଁ ଏବେ ବାହାରିଯିବି ଗାଁକୁ, କାହିଁକିନା ଗାଁରେ ଟିକେ ଅର୍ଜେଣ୍ଟ କାମ ପଡ଼ିଗଲା। ତ ଗାଁକୁ ଟିକେ ଯିବା, ଯାଇକି ଗାଁରେ ଟିକେ କାମ ସାରିଦେଇ ପଳେଇ ଆସିବା। ଗଲାବେଳକୁ ରାସ୍ତାରେ ବ୍ରେକଫାଷ୍ଟ କରିଦେଇ ଭାବୁଛି ଖୁଣ୍ଟା ପାଖରେ ଦୋସା ଟିକେ ବ୍ରେକଫାଷ୍ଟ କରିବା। ବହୁତ ଦିନ ହେଲା ଦୋସା ଖାଇନି, ତ ଯିବା ଟିକେ ଖୁଣ୍ଟା ପାଖରେ ଟିକେ ଦୋସା ଖାଇଦେବା, ମସଲା ଦୋସା। ଦେନ୍ ଯାଇକି ଗାଁରେ କାମ ସାରିକି ପୁଣି ମୁଁ ପଳେଇ ଆସିବି ମାମୁଁ ଘର ପାଖରେ। ଆମ ପୋଖରୀ ଖୋଳା ହେଉଛି, ସେଠି ଯାଇକି ବୁଲାବୁଲି କରିକି ଆସିବା। ଆଉ ଆଜିକା କାମ ଏମିତି ସବୁ ରହିଛି, ତ ଚାଲନ୍ତୁ ଯିବା। ମୁଁ ଆସିଥିଲି ଶନିବାର ପାଖରେ ପୂଜା କରିବା ପାଇଁ। ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଯାଇଛି। ତ ଜଗନ୍ନାଥଙ୍କ ଦର୍ଶନ କରି ମୁଁ ଏବେ ବାହାରିଯିବି ଗାଁକୁ ପୁଣି। ଆଉ ଖରା ବାକି ବହୁତ ଜୋର ହେଇଛି। ଏବେଠୁ ପାଖାପାଖି ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ କ୍ରସ୍ କରିସାରିଲାଣି। ମାତ୍ର ଟାଇମ୍ ହେଇଛି 9। ଏବେ ଆସି ମୁଁ ପହଞ୍ଚିଗଲି ଖୁଣ୍ଟା ଛକରେ। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ତ ମୁଁ ପଳେଇ ଆସିଲି ଏବେ କଳ୍ପନା ସୁଇଟ୍ ଆଣ୍ଡ ରେଷ୍ଟୁରାଣ୍ଟକୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଦୋସା ଖାଇଦେବା। ଆଉ ଫାଇନାଲ ଏବେ ଆସି ଆମର ଦୋସା ପହଞ୍ଚିଗଲା। ତେବେ ଦେଖିବେ ତ ଏଠି ବାଦାମ ମିଶିଛି, ପିଆଜ ଆଉ ମସଲା ଆଳୁ ମିଶିଛି, ଆଉ ଧଣିଆ ପତ୍ର ମିଶିଛି, ଏମିତି ମିଶିଛି ସବୁ ଅଛି। ଆଉ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି, ଜବରଦସ୍ତ ଜବରଦସ୍ତ। ତ ସାଙ୍ଗମାନେ, ବସି ଖାଇଲି କଳ୍ପନା ସୁଇଟ୍ ଏବଂ ରେଷ୍ଟୁରାଣ୍ଟରେ ଦୋସା। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ମଧ୍ୟ ଆସିକି ଟ୍ରାଏ କରିପାରିବେ। ପ୍ରାଇସ୍ ଅଛି ମାତ୍ର 40 ଟଙ୍କା। ରେଟିଂ ଦେବି 10ରୁ 6। ଦେଖିପାରୁଥିବେ, ଏଇଟା ହେଲା ଖୁଣ୍ଟା ଛକ। ତ ଚାଲନ୍ତୁ ଏଇଠୁ ଯିବା। ଏଇଠୁ ଆହୁରି ପାଖାପାଖି 10 କିଲୋମିଟର ପାଖାପାଖି ରହିଛି ଆମ ଗାଁ। ଯାଇକି ବୁଲାବୁଲି କରି ପୁଣି ମାମୁଁ ଘରକୁ ପଳେଇବା। ସାଙ୍ଗମାନେ, ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି ଆମ ଗାଁରେ ଥିବା ଘରେ। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଘର। ଏଇଠି ବାପା ମାନେ ଛୋଟରୁ ବଡ଼ ହେଇଥିଲେ। ଆଉ ଏଇଠି ଦେଖିପାରୁଥିବେ, ଛୋଟିଆ ଗୋଟେ ଗଡ଼ିଆଟା ଅଛି ଏଇଠି। ଏଠି ବହୁତ ସାରା ଆମ୍ବ ଗଛ ମଧ୍ୟ ଅଛି, ଏମିତି ସବୁ ଅଛି। ଆଉ ଏତିକି ଟୋଟାଲ୍ ଆମର ଘରେ ଛେଳି ହିଁ ଅଛନ୍ତି ଖାଲି। ତ ଦେଖିପାରୁଥିବେ, ଏଠି ଛେଳିକା ସବୁ ଆସିଗଲେ ମହୁଲ ଖାଇବା ପାଇଁ। ହାଇ ହିସ୍ ହୁସ୍ ହୁସ୍ ହିସ୍ ହିସ୍ ହିସ୍। ଦେଖିପାରୁଥିବେ, ଘରଟା ଆମର ଏମିତି ସବୁ ଅଛି। ଆଉ ଏଇସବୁ ବର୍ଷା ହେଲେ ପାଣି ପଡ଼ିବ। ଏମିତି ସବୁ ମାଟିରେ ଘର। ଏବେ ବି ଆମ ଘରେ ମାଟିରେ ଘର। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଘର ସବୁ ଏମିତି ଅଛି। ଆଉ ଦେଖିପାରୁଥିବେ, ଏମିତି ସବୁ ଅଛି ମାଟିରେ ଘର। ସାଙ୍ଗମାନେ, ମୁଁ ଆସିଥିଲି ନେବା ପାଇଁ କୁକୁଡ଼ା, ମାନେ ଦେଶୀ କୁକୁଡ଼ା, ଗାଉଁଲି ଦେଶୀ କୁକୁଡ଼ା ନେଇ ନୁଆକି ଘରକୁ ଯାଉଛି। ତ ଏବେ ମୁଁ ପଳଉଛି ମାମୁଁ ଘରକୁ। ସେଠି ଯାଇ ପୋଖରୀ କେମିତି ଖୋଳା ହେଉଛି ଦେଖି ସାରିଲା ପରେ ଦେନ୍ ଘରକୁ ପଳେଇବି। ଖରା ପାଖେ ବହୁତ ଜୋର ଖରା। ସାଙ୍ଗମାନେ, ଆସି ମୁଁ ପହଞ୍ଚି ଯାଇଥିଲି ମାମୁଁ ଘର ପାଖରେ। ତ ଦେଖିପାରୁଥିବେ, ଏଇଟା ହେଲା ମୋ ମାମୁଁଙ୍କ ଘର, ଏଇଟା ମାମୁଁଙ୍କ ଦୋକାନ। ତ ଚାଲନ୍ତୁ ଏବେ ଯିବା ପୋଖରୀକି, ଟିକେ ପୋଖରୀ ଦେଖି ଦେଖିକି ବୁଲି ବୁଲାକି ପଳେଇବା ପୁଣି। ଫାଇନାଲି ଏବେ ଆସି ମୁଁ ପହଞ୍ଚି ଯାଇଛି ଆମ ପୋଖରୀରେ। ତ ଦେଖିବ ତ ଏଇଟା ଆମ ପୋଖରୀ ଏବେ ଖୋଳା ହେଉଛି, ଜେସିବି ଲାଗିଛି କାମରେ। ଆଉ ଅଜା ସେଠି ବସିଛନ୍ତି। ହଁ, ଆସିକି ବସିଥିଲେ କେତେ। ଆଜି ଉଠେଇଦେବ ସବୁ। ଦେଖିପାରୁଥିବେ, ଜେସିବି ଲାଗିଛି ଜୋରସୋର କାମରେ। ପଙ୍କ ବହୁତ ମାତ୍ରାରେ ଅଛି, ଯାହାଫଳରେ ଏତେ ଟାଇମ୍ ଲାଗୁଛି, ନହେଲେ ଏତେ ଟାଇମ୍ ଲାଗନ୍ତାନି। ଦେଖିପାରୁଥିବେ, ପାଖାପାଖି 5ରୁ 10 ଦିନ ପାଖାପାଖି ଲାଗିଯିବ ଟାଇମ୍, ମାନେ ପୁରାପୁରି କମ୍ପ୍ଲିଟ୍ ହେବା ପାଇଁ।
ଚାରିଟା ମାଇକିନା କେତେ ପୁରା ଭିଡ଼ିଓ ହେଉଛି, ପୁରା ପଦ୍ମଫୁଲ ଫୁଟେଇଦେ।
ମାନେ ବାରିପଦାରେ ଯେଉଁ ହିସାବରେ ଗରମ ହେଉଛି, ମୁଁ ପଳେଇ ଆସିଲି ତରଭୁଜ ନେବା। ଏଠି ତ କାଟି ନେଇକି ଗଲି, ଘରେ ଖାଲି ଲୁଣ ଲଗେଇକି ଖାଇବା ଆଜି ହେଲା। ସାଙ୍ଗମାନେ, ଫାଇନାଲି ମୁଁ ଆସି ଏବେ ଘରେ ପହଞ୍ଚିଗଲି। କି ଖରା ସତରେ, ଏଇ ଖରାରେ ବାହାରିବାଟା ଅସମ୍ଭବ ପୁରା ହେଇ ପଡ଼ୁଛି। ତ ଏବେ ଆସି ମୁଁ ଯାହା ହଉ ଭଲ ଭଲ ଆସି ଘରେ ପହଞ୍ଚିଗଲି। କିଛି ସମୟ ରେଷ୍ଟ ନେଲି। ଦେନ୍ ଚାଲନ୍ତୁ ଏବେ ଆମେ ଲଞ୍ଚ କରିବା। ଲଞ୍ଚରେ ତ ଭାତ ହିଁ ଖାଇବା, ଆଜି ଆମେ ସାଧା ଖାଇବା, କାହିଁକିନା ଆଜି ଶନିବାର। ତ ଚାଲନ୍ତୁ କିଛି ଖାଇଦେବା, ଦେନ୍ ଟିକେ ରେଷ୍ଟ କରିବା। ଆଉ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏବେ ଆସି ସମୟ ହେଲାଣି ପାଖାପାଖି 8:30। ତ ଚାଲନ୍ତୁ ଏବେ ଆମେ ଘରେ ବେଲ ପଣା ବନେଇବା। ଚାଲନ୍ତୁ ଏବେ ଆମେ ବେଲକୁ ଫଟେଇ ଦେବା। ତ ଦେଖିପାରୁଥିବେ, ବେଲ ଫଟା ହେଉଛି ଏଇନା। ଫାଇନାଲି ବେଲ ଆମର ଫାଟିଲାନି।
ରହିଯାଇଛି ସଞ୍ଜ।
ପୁରା ପାଚି ଯାଇଛି ନା?
ପୁରା ପାଚିଯାଇଛି।
ହୁଁ, ତ ଦେଖିପାରୁଥିବେ, ବେଲ ପୁରାପୁରି ପାଚି ଯାଇଛି। ଏଇନା ଦିଅର ଭାଉଜ ମିଶିକି ବେଲ ପଣା କରିବେ। ତ ସାଙ୍ଗମାନେ, ଫାଷ୍ଟ ଆମେ ଗୋଟେ ବେଲ ଫଟେଇଥିଲେ, ଯାହାକି ପଚି ଯାଇଛି, ତ ନଷ୍ଟ ହେଲା। ତ ଏଇଟା ଗୋଟେ ଆଉ ଗୋଟେ ବେଲ ଅଛି, ଏଇଟାକୁ ତିଆରି କରିବା, ବେଲ ପଣା କରିବା।
ଆଉ ମୁଁ କି ଖାଉଛି ଦେଖୁଛ?
ତମେ କି ଖାଉଛ?
ମୁଁ କଇଁଆ ମଞ୍ଜିକୁ ଭାଜି ଖାଉଛି।
କଇଁଆ ମଞ୍ଜି ସେଟା କ'ଣ?
ତେନ୍ତୁଳି ମଞ୍ଜି।
ତେନ୍ତୁଳି ମଞ୍ଜି ଭାଜିକି ଖାଉଛ। ଏ ତମେ ଦେଖିବ, ବେଲଟି ପୁରାପୁରି ପାଚି ଯାଇଛି। ଦେନ୍ ତାକୁ ଆମେ ଭଲ ଭାବରେ କୋରିଦେବା।
ସ୍ମେଲଟା ମସ୍ତ ହେଉଛି।
ହଁ।
ସ୍ମେଲଟା ଭଲ।
ସ୍ମେଲଟା ବି ଭଲ ଲାଗୁଛି। ତ ସାଙ୍ଗମାନେ, ଏବେ ମୁଁ ନଡ଼ିଆକୁ ଭଲ ଭାବରେ କୋରିଦେଲି। ମାମା ଦେଖିପାରୁଥିବେ ସେପଟେ ବେଲ ଗୁଡ଼ାକୁ ପାଣିଆ କରୁଛ ନା କ'ଣ କରୁଛ? ତ ଦେଖିପାରୁଥିବେ।
ତାର ପଲ୍ପ ଗୁଡ଼ା।
ତା କଚୁମ୍ବର କରାହଉଛି।
ହଁ, ବେଲର କଚୁମ୍ବର କରାହଉଛି।
ବେଲର କଚୁମ୍ବର କରୁଛ। ତ ଦେଖିପାରୁଥିବେ, ଏମିତି ସବୁ ଚାଲିଛି ପ୍ରୋସେସ୍। ଏପଟେ ମୁଁ ନଡ଼ିଆ କିଛି କୋରି ଦେଇଛି।
ତା ପାଣିର ରସ କାଢ।
ତ ଦେଖିପାରୁଥିବେ।
ରସରୁ ପାଣି କାଢ।
ଏଗୁଡ଼ା ସବୁ କି ଚେରଗା ନା?
ଏଇଟା ତାର ଗର୍ଦା ଗୁଡ଼ା।
ତା ଚେର ସବୁ।
ଚେର ନାହିଁ।
ଆଉ କ'ଣ?
ସେଟା ହେଲା ତାର ଶିର ପ୍ରଶିରା।
ଓହୋ।
ଶିରା ପ୍ରଶିରା।
ତ ତା ଯୋଉ ଏତେ ସବୁ ଶିରା ପ୍ରଶିରା ଥିଲା, ସବୁ ଗୁଡାକୁ ବାହାର କରିଦେବା ଏଇନା। ଦେଖ, ପଶିଗଲା ଡାଇରେକ୍ଟ।
ନା।
ତ ସାଙ୍ଗମାନେ, ଚାଲନ୍ତୁ ବେଲ ପଣା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଲାଗିବ ଦେଖିଦେବା। ଦେଖିପାରୁଥିବେ, ଏଇଟା ହେଲା ଚେରି, କଦଳୀ ଆଉ ନଡ଼ିଆ କୁରା, ଖଜୁରୀ, ରସଗୋଲା, ବୁନ୍ଦି। ତ ସାଙ୍ଗମାନେ, ଏବେ ଆମର ପଣା ରେଡ଼ି ହେଇଛି, ଦେଖିପାରୁଥିବେ। ଦେନ୍ ସେଥିରେ ଆମେ ଏଇନା କିଛି ଚିନି ପକାଇଦେବା। ଟ୍ୟାଗଲାଇନ୍ ରହିବ ମାମାଙ୍କ ହାତ ତିଆରି ପଣା। ତ ଏତିକି ସବୁ ତା ଭିତରେ ପଡ଼ିବ।
ଚିନି ଅଲରେଡ଼ି ପଡ଼ିଛି।
ଚିନି ତ ଅଲରେଡ଼ି ପଡ଼ିଛି। ତ ଦେଖିପାରୁଥିବେ, ଏମିତି ସବୁ ଅଛି। ଆଉ ତ ଚାଲନ୍ତୁ ଦେଖିବା। ଦେନ୍ ଗୋଟେ ଜବରଦସ୍ତ ଗୋଟେ ପିଆଟା ହବ ପଣା ଆଉ ହେଲା। ତ ପଣା ଗୋଟେ ପିଇବା। ତ ଦେଖିପାରୁଥିବେ, ଏଇନା ଫାଷ୍ଟ ଆମେ କଦଳୀକୁ ପକାଇଦେବା। ସେଥିରେ ଆମେ କିଛି ନଡ଼ିଆ କୁରା ପକାଇଦେବା, କିଛି ଏଇନା ଖଜୁରୀ ପକାଇଦେବା, କିଛି ବୁନ୍ଦି ମଧ୍ୟ ସେଥିରେ ଆମେ ପକାଇଦେବା। ବୁନ୍ଦିଟା କିପାଇଁ ପକାନ୍ତି?
ଭଲ ଲାଗେ।
ଏବେ ସବୁ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ, ମାମା ଏଇନା ସବୁ ଗୁଡ଼ାକୁ ଭଲ ଭାବରେ ଆଉ ଥରେ ମିକ୍ସ କରିଦେଉଛନ୍ତି। ତ ସାଙ୍ଗମାନେ, ଏବେ ଆମର ବେଲ ପଣା ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ବେଲ ପଣା ଆମର ଏବେ ରେଡ଼ି ହେଇଗଲାଣି। ପିଇବା।
ବ୍ଲାକ୍ ପେପର ପଡ଼ିନି ନା ଗାର୍ନିସିଂ ପାଇଁ?
ଗାର୍ନିସିଂ ପାଇଁ ଏଇନା ବ୍ଲାକ୍ ପେପର ପକେଇବ। ତ ଦେଖିପାରୁଥିବେ, ଗାର୍ନିସିଂ ପାଇଁ ଏଇନା ମାମା ଏ ଖୋଲ ଠିପିଟା ଠିପି ଖୋଲିକି ପକେଇବ ରୋ ପଡ଼ିଯିବ ବେଶୀ।
ଇଏ ମାଗୋ।
ଗାର୍ନିସିଂ ପାଇଁ ଏଇନା ଦେଖିପାରୁଥିବେ, ବ୍ଲାକ୍ ପେପର ପଡ଼ିଗଲା। ଫାଇନାଲି ଏବେ ଆମର ରେଡ଼ି ହେଇଗଲା ବେଲ ପଣା। ତ ସାଙ୍ଗମାନେ, ଏବେ ଆମେ ରସଗୋଲା ପକେଇଦେବା। ତ ଦେଖିପାରୁଥିବେ ରସଗୋଲା।
ହୁଁ, ସବୁ ଦିଆହେଇଛି।
ଫାଇନାଲି ଆମର ରେଡ଼ି ହେଇଛି ବେଲ ପଣା। ତ ମାମା ପିଇବେ, ଦେଖିବା କେମିତି କ'ଣ ତାଙ୍କୁ ଟେଷ୍ଟ ଲାଗୁଛି କହିବେ। ତ ଚାଲନ୍ତୁ ପିଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଜବରଦସ୍ତ ଟେଷ୍ଟ ଅଛି ମା, ଯେତେବେଳେ ମାମା ବନେଇଛନ୍ତି ଯେ।